କହୁଥିଲା ବିଜେପି, ଆଜି ବିଜେପିର ଗୁଣ୍ଡା ପୋଲିସ ପାଲଟିଲା।
ନିଶ୍ଚିତ ରୂପେ ବିଜେପି ସରକାରର ଗୁଣ୍ଡାମାନେ ଯେଉଁ ପ୍ରକାରର କାର୍ଯ୍ୟ ଆଜି କରିଛନ୍ତି, ବିଜୁ ବାବୁ ଯେଉଁ ମହାନ ବ୍ୟକ୍ତି, ସେ କେବଳ ଓଡ଼ିଶା କି ସମ୍ବଲପୁରର ନୁହନ୍ତି, ସେ ସାରା ଦେଶର ନେତା ଥିଲେ। ତାଙ୍କର ବିରୁଦ୍ଧରେ ଯେଉଁ ପ୍ରକାରର ଆଚରଣ କରିଛି ବିଜେପି ସରକାର, ତାର ବିରୁଦ୍ଧରେ ଆଜି ପ୍ରତିବାଦରେ ଆମେ ଏଇଠି ତାଙ୍କର ମୁଖ୍ୟମନ୍ତ୍ରୀଙ୍କର କୁଶପୁତଳା ଦାହ କରିବା ଲାଗି ଆମେ ପ୍ରସ୍ତୁତ ହେଇଛୁ।
କଣ କହିବେ ଆଜ୍ଞା, ଆପଣମାନେ ଶାନ୍ତି ଶୃଙ୍ଖଳାରେ ସବୁ କାମ କରୁଥିଲେ?
ବହୁତ ଶାନ୍ତି ଶୃଙ୍ଖଳାରେ ଆମର ପ୍ରତିବାଦ ଚାଲିଥିଲା, ପ୍ରତିବାଦ ସଭା ଚାଲିଥିଲା। ମଝିରେ ପୋଲିସ ପଶିକିରି ଜବରଦସ୍ତି ସେ ପୁତଳିକା ହାତରୁ ଟାଣି ନେଇକିରି ଆମର ପ୍ରତିବାଦକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ମହିଳାମାନଙ୍କୁ ଅପମାନ କରାଯାଇଥିଲା, ମହିଳାମାନଙ୍କୁ ଠେଲା ପେଲା କରିକିରି। ଆଜି ପୋଲିସର ଗୋଟେ ପ୍ରକାର ଦାଦାଗିରି କହିଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। ପୋଲିସ ଆଜି ପ୍ରଶାସନର କ୍ଷମତାର, ଆଜି ଆମର ମୋହନ ସରକାରର ଗୋଟେ ପିଆଦା ଭାବରେ ଆଜି କାମ କରିଛି। ମୋହନ ସରକାର ପ୍ରତି ସେ ତାର ମୋହନ ସରକାର ଇଙ୍ଗିତରେ ଆଜି ଏ ପ୍ରତିବାଦ ସଭାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ପୁଲିସ କାର୍ଯ୍ୟ କରି ଚାଲିଛି।
ଆଜ୍ଞା, ଆପଣ ମଧ୍ୟ ଅଛନ୍ତି। ପ୍ରକୃତରେ ଆପଣମାନେ ଯେତେବେଳେ ପହଞ୍ଚିଥିଲେ, ପୁଲିସ ଗୁଣ୍ଡାଗର୍ଦି କରିବାର ଏ ହକ୍ କୋଉଠୁ ପାଇଲା?
ଆଜ୍ଞା, ମୋର 50 ବର୍ଷ ରାଜନୀତିରେ ଅନେକ କୁଶପୁତଳିକା ଦାହ ହେଇଛି ଏବଂ କେହି ବାଧା ଦେଇନି। ଆଜି ପ୍ରଥମ କରି ପୁଲିସ ବାଧା ଦେଲା। ମୁଇଁ ତ ଭାବୁଛି ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ପୋଲିସ ସମ୍ବଲପୁରରେ ସୃଷ୍ଟି କରିଦେଲା ଆଜ୍ଞା।
ପୋଲିସ ବାଲେକର ବି ୟୁନିଟି ନାଇନ, ପୋଲିସ ବାଲେକର କାହାରି ନାଇନ। ଯେତେବେଳେ ଧନୁପାଲିରେ ଗୋଟେ ଲେଡିଜ ପୋଲିସ କେ ଆମର ଜନାରଣ ମିଶ୍ର ଖରାପ ବ୍ୟବହାର କଲା, ପୋଲିସ କେନ ଶୋଇଥିଲା ହେତ୍କି ବେଲେ? ଆଜି ଆସିକରି ଆମକୁ ବିରୋଧ କରୁଛେ, ସେତ୍କି ବେଲେ କେନ ଶୋଇଥିଲା ପୋଲିସ? ଆଜି ଆସିକରି ଆମର ବିରୋଧ କରୁଛେ ନା। ଆମେ ପୁରା ଦେଖନ୍ତୁ ଆଜ୍ଞା, ମୋର ପୁରା ଅବସ୍ଥା ଦେଖନ୍ତୁ, ମୋର ଆଙ୍ଗୁଠି ଚଲୁନି। ଏ ଘରେ ଦେଖ, ସବୁ ପୁରୁଷ ପୋଲିସ କହୁଛି ଆଜ୍ଞା, ତାଙ୍କର ପୋଲିସକୁ ତ ସେମାନେ ସହନ କଲେ, ସମ୍ମାନ ନାହିଁ। ମାନେ ଏତେ ଜନାରଣ ମିଶ୍ର ସରକାର ମାନେ ଆମର ଏମଏଲଏ ହେଲା ଦିନଠୁ କାହିଁ ସେ ମହିଳାକୁ ସମ୍ମାନ ଦିଆଯାଏନି। ଏନ୍ତା କି ଗୋଟେ ପୋଲିସକେ ବି ସମ୍ମାନ ନାଇଁ ଦେବାର, ପିଟା ଦେଇଥିଲା ତାକୁ ଗୋଟେ ପୋଲିସକେ।
ଆପଣ ନିଜେ ଦେଖୁଛନ୍ତି, ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ବିଜୁ ଜନତା ଦଳ ଆନ୍ଦୋଳନ କରୁଛି, ସେତେବେଳେ ବିଜେପି ସରକାର ପୋଲିସ ଲଗେଇ ଏ ଆନ୍ଦୋଳନକୁ ଦବେଇ ଦେବା ଲାଗି ଚେଷ୍ଟା କରୁଛି ଏବଂ ଜନସାଧାରଣଙ୍କ ଠାରୁ, ବିଜୁ ଜନତା ଦଳ ଠାରୁ ଆନ୍ଦୋଳନ କରିବାର ସାମ୍ବିଧାନିକ ଅଧିକାର ଛଡ଼େଇନେଇଛି। ଏ ବିଜେପି ସମ୍ବିଧାନରେ ବିଶ୍ୱାସ କରେ ନାହିଁ। ଯେଉଁ ବିଜେପି ସମ୍ବିଧାନରେ ବିଶ୍ୱାସ କରେ ନାହିଁ, ଯେଉଁ ବିଜେପି ଆନ୍ଦୋଳନ କରିବାର ଅଧିକାରକୁ ଛଡ଼େଇ ନିଏ, ଆଜି କେବଳ ବିଜୁ ଜନତା ଦଳ ନୁହେଁ କି ସମ୍ବଲପୁର ଜନତା ନୁହେଁ, ସାରା ଓଡ଼ିଶାର ଜନସାଧାରଣ, 4.5 କୋଟି ଓଡ଼ିଆ, 4.5 କୋଟି ଜନସାଧାରଣ ଏ ବିଜେପି ସରକାର ଅସାମ୍ବିଧାନିକ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ବରଦାସ୍ତ କରିବେ ନାହିଁ ଏବଂ ପ୍ରତିବାଦ କରି ଚାଲିବେ।
ଦେଖୁନ୍, ଆପଣମାନେ ଆରମ୍ଭରୁ ଦେଖିଥିବେ ଆମେ କେତେ ଶାନ୍ତି ଶୃଙ୍ଖଳା ଭାବରେ କରବାର୍କେ ଯାଉଥିଲୁ, କିନ୍ତୁ ଏମାନେ ଆସିକିରି ପୁରୁଷ ପୋଲିସ ପ୍ରଶାସନ ଆସିକିରି ମହିଳା, ଆମେ ମହିଳାମାନେ ଯେହେତୁ ଅଛୁ, ମହିଳା ଗୋଟେ ବି ନଥିଲେ, ଏବେ ଆସିଛନ୍ତି। ଆମକୁ ମହିଳାମାନଙ୍କୁ ହାତ ଲଗାଇବାକୁ ତାକୁ କିଏ ପରମିଶନ ଦେଇଛନ୍ତି? ଏନା ଜଣା ପଡୁଛି ଯେ ବିଜେପି ସରକାର ଆସିଲା ପରେ ମହିଳାମାନଙ୍କ ଉପରେ ଗୁଣ୍ଡା ରାଜ। ଏଇଟା ଆମର কোনো ସ୍ବାଧୀନତା ନାହିଁ, ଆମର কোনো ସ୍ବାଧୀନତା ନାହିଁ। ଏଇଟା ଆମର ସ୍ବାଧୀନତା ଏମାନେ ବନ୍ଦୀ କରିବାକୁ ଚାହୁଁଛନ୍?
ଆମେ କେତେ ସୁନ୍ଦର ସେ ପୁତଲିକେ ନେଇକି ଯିବା ଲାଗି ଯାଉଥିଲୁ, ପୁଲିସ ପ୍ରଶାସନ ଆସିକି ଆମକୁ ଅଟକେଇଛନ୍, ଲେଡିଜ ମାନଙ୍କୁ ମାରିଛନ୍, ପିଟିଛନ୍। ଦେଖୁନ୍, ଏତେ ବ୍ଲଡ ବାହାରିଛି ତାଙ୍କର ହାତେ ବି। ଏନ୍ତା କାଣା ପ୍ରଶାସନ ଗୁଣ୍ଡାରାଜ ଚାଲିଛେ କାଇନ? ଇ ସମ୍ବଲପୁରରେ ଗୁଣ୍ଡାରାଜର ସରକାର ଚାଲିଛେ କାଏ? ତାଙ୍କୁ ପ୍ରଶାସନ, ପୁଲିସ ପ୍ରଶାସନ କେ ସେ ବିଜେପି ସରକାର ପୁରା ସପୋର୍ଟ କରୁଛି, ସେଥିଲାଗି ସେମାନେ ଆସିକି ଆମକୁ ଅଟକାଲେ। କାଁ କରି ଅଟକାବେ ଆମକୁ? ବିଜୁ ପଟ୍ଟନାୟକର ଷ୍ଟାଚୁ ଜଲେଇ ଦେଲେ, ସେତିକି ତ ତାଙ୍କ ଆଖିରେ ଦିଶବାର ନାହିଁ କି ନ୍ୟାୟ ଅନ୍ୟାୟ କେନ୍ଟା। ଆଉ ଆଜି ଆମେ କୁଶପୁତଳା ଦାହ କରି ଆସିଛୁ, ଆମକୁ ଅଟକାଉଛନ୍। କାଁ କାରଣ ଲାଗି ଅଟକାଉଛନ୍? କାଁ ଲାଗି ଅଟକାବେ? ତାଙ୍କୁ କିଏ ଅଧିକାର ଦେଲା ଅଟକାବାର ଲାଗି?
ହଁ, ଏହା ତ ନିଶ୍ଚିତ ରୂପେ ସତ୍ୟ ଏବଂ ଏକଥା ମଧ୍ୟ ସତ୍ୟ କି ସରକାର, ବିଜେପି ସରକାର ଯେବେଠୁ ଆସିଛି, ସରକାରକୁ ବାରମ୍ବାର ଆପଣ ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପ୍ରତି ଅନ୍ୟାୟ କରାଯାଉଛି, ଯାହାର ନଜିର ବିଗତ ଦିନରେ ମଧ୍ୟ ଅଛି। ପାରାଦୀପରେ ହେଇଥିଲା, ତା ପୂର୍ବରୁ ବୋଧେ ଆଉ ଗୋଟେ କେଉଁଠି ହେଇଥିଲା, ପୁନର୍ବାର ପାଟନାଗଡ଼ରେ ହେଇଛି। ଏଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏ ସରକାର ଯେଉଁ ପ୍ରବାଦ ପୁରୁଷ କେବଳ ରାଜ୍ୟରେ ନୁହଁ, ଦେଶରେ ନୁହଁ, ଦେଶ ବିଦେଶରେ ପରିଚିତ ଥିଲେ, ତାଙ୍କୁ କିଭଳି ଭାବରେ ଅପମାନ କରାଯାଇପାରିବ ତାର ଚେଷ୍ଟା କରୁଛି। ମୁଁ ଖାଲି ଏତିକି କହିବି, ଏଥିରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଥିଲାବେଳେ ଏଭଳି ଅଘଟଣମାନ ଘଟିବା ରାଜ୍ୟବାସୀଙ୍କ ପାଇଁ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାସ୍ପଦ।